ପାଖେଇ ଆସିଲାଣି ରଥଯାତ୍ରା। ଶାନ୍ତି ଶୃଙ୍ଖଳାରେ ଘୋଷଯାତ୍ରା ସାରିବାକୁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ଏସ୍ପିଙ୍କ ଉପସ୍ଥିତିରେ ମକ୍ ଡ୍ରିଲ୍ କରାଯାଇଛି। ସେପଟେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହକ ଉଠାଇବା ପାଇଁ ଏବେ ଲାଗିପଡ଼ିଛନ୍ତି ବିଶ୍ୱକର୍ମାମାନେ।
ଜୁଲାଇ 1ରେ ଘୋଷଯାତ୍ରା। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ନେଇ ରାପିଡ୍ ଆକ୍ସନ ଫୋର୍ସର ମକ୍ ଡ୍ରିଲ୍। ରଥଯାତ୍ରାରେ ରାପିଡ୍ ଆକ୍ସନ ଫୋର୍ସର ଦୁଇ କମ୍ପାନୀ ନିୟୋଜିତ ହେବେ। ତେବେ ବୁଧବାର 240 ଜଣ ଆର୍ଏଏଫ୍ ଯବାନ ପୁରୀ ଆସି ମନ୍ଦିର ସମ୍ମୁଖ ଏବଂ ଚତୁଃପାର୍ଶ୍ୱରେ ମକ୍ ଡ୍ରିଲ୍ କରିଥିଲେ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ପାଇଁ ଯାଉଛି। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ହୋଇଥିବା ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲେ ପୁରୀ ପୋଲିସ।
हमारा जो व्यवस्थावली ରହୁଛି ଦେବସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ଉପରେ ବି ଡିଟେଲ ଡିସ୍କସନ୍ ହେଇଛି। और କେମିତି ଆମେ ଯେହେତୁ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ଭକ୍ତମାନେ ଆସିବେ, ତାଙ୍କର ପାଇଁ ମ୍ୟାକ୍ସିମମ୍ ଫ୍ୟାସିଲିଟିଜ୍ କେମିତି ଇନସିଓର କରିପାରିବା, କେମିତି ମହାପ୍ରଭୁଙ୍କର ନୀତି ଭଲ ଭାବରେ ଟାଇମଲି ହେଇପାରିବ और ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ କରିପାରିବେ, ତା ପାଇଁ ଆମେ ସବୁ ଷ୍ଟେପ୍ସ ନେଉଛୁ।
ଏରିଆ ଫ୍ୟାମିଲିଆରାଇଜେସନ ଏକ୍ସରସାଇଜ ଚାଲିଛି। ଯୋଉ ଯୋଉ ଜାଗାରେ ସେମାନେ ଡ୍ୟୁଟି କରିବେ, ସେମାନେ ଏରିଆକୁ ଜାଣିବା କଥା। 5 ଦିନ ପାଇଁ ତାର ଫ୍ୟାମିଲିଆରାଇଜେସନ ଏକ୍ସରସାଇଜ ଚାଲିଛି और ତାପରେ କର୍ଡନ ବ୍ୟବସ୍ଥା କୋଉ କୋଉ ଜାଗାରେ ହେବ ସେଇଟା ସେମାନେ ଦେଖୁଛନ୍ତି। ଏବେ ତ it is too early. ଏବେ ତ ଆମର ସବ୍ ପାର୍ଟ ଯୋଉ ଅଛି ଆରେଞ୍ଜମେଣ୍ଟର କର୍ଡନ ତାର ଚାଲିଛି ରିହର୍ସାଲ और detailed preparation under the guidance of senior officers हमारा ଚାଲୁଛି।
ये जो ऐसे रथ यात्रा ये पहली बार यहाँ नहीं हो रही है। जगन्नाथ महाप्रभु का ये है कि आशीर्वाद है कि यहाँ कितना भी भीड़ हो जाए तो पूरा आयोजन जो है बहुत स्मूथ होता है। तो उसी आशीर्वाद से ये 15 लाख है, 20 लाख है, कुछ भी आए, उतना ही स्मूथ हुई आयोजन होगा और हम लोग उतना ही मेहनत करेंगे।
ସେପଟେ ରଥଖଳାରେ ବିଶ୍ୱକର୍ମା, ଭୋଇ, ରୂପକାରଙ୍କ ସହିତ ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ଓ କରତି ଚାଳିରେ କରତିଆ ସେବକମାନେ ଦ୍ରୁତ ଗତିରେ ଚଳାଇଛନ୍ତି ରଥ ନିର୍ମାଣ କାମ। ରଥ ଉପରେ ଆଗ ଓ ପଛ ମୁହାଁଟି ସ୍ଥାପନ ହେବା ପରେ ସେଥିରେ ଗୁଜ ଓ ଜଳଯନ୍ତ୍ର ସହିତ ନିରାଡ଼ି ସ୍ଥାପନ କରାଯାଇଛି। ଓଝା ସେବକମାନେ ଦଣ୍ଡା ବିଡ଼ିଆ ଆଗ ପାତେଳି କଣ୍ଟା ଓ ଚୌରସ କଣ୍ଟା ଦଣ୍ଡା ଓ ଅଖରେ ପିଟିଛନ୍ତି। ଗରଗରା ପଡ଼ିବା ପରେ ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଚାରିନାହାକା ଉଠାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଶ୍ୱକର୍ମା।
ଆଜି ପ୍ରଥମ ପର୍ଯ୍ୟାୟ କାମରେ ଆମର ଚକ ଅଖ ସଂଯୋଗ ପଡ଼ିଲା ପରେ ଆମର ଗଲାକାଲି ଚକ ଅଖ ଉପରକୁ ଦଣ୍ଡା ଚଢ଼େଇଥିଲୁ ଓ ଦଣ୍ଡା ଗୋଳି କରିକିରି ଆଜି ଆମର ଅଖ ଓ ଦଣ୍ଡାରେ ଯେଉଁ କଣ୍ଟା ସଂଯୋଗ କରାଯାଏ ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ସେ କାର୍ଯ୍ୟ ସରିଲା ପରେ ଆମର ଦଣ୍ଡା ଉପରକୁ ଗରଗରା ଟେକାଯିବ ଆଉ ଗରଗରା ଟେକାଯିବ, ପାର୍ଶ୍ୱ ମୁହାଁଟି ଲଗାଯିବ, ପାର୍ଶ୍ୱ ନିରାଡ଼ି ଲଗାଯିବ। ଲଗାଇଲା ପରେ ଆମର ଚାରି ନାଗା ଟେକା ନୀତି ଯେଉଁଟା ସ୍ନାନ ପୂର୍ଣ୍ଣିମାକୁ ହେବାର ଥିଲା, ତା ଯଥେଷ୍ଟ ପୂର୍ବରୁ ଆମେ ସେଠି ସମ୍ପାଦିତ କରିବାକୁ ଲକ୍ଷ୍ୟ ରଖିଛୁ।
ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଚାରିନାକା ଉଠିବା ପାଇଁ ଆମେ ତାର ବ୍ୟବସ୍ଥା କରୁଛୁ ଏବଂ ଚାରିନାକା ବି ସବୁ କମ୍ପ୍ଲିଟ୍ ହେଇକି ଥୁଆ ହେଇଛି। ଇଏ ସରିଲା ପରେ, କଣ୍ଟା ବାଡ଼ିବା ସରିଲା ପରେ ଗରଗରା ପଶିବ। ଗରଗରା ପଶି ସାରିଲା ପରେ ଗରଗରା ଉପଲାଟ ହେବ ଏବଂ କଣ୍ଟା ବାଡ଼ିଆ ହେବ। କଣ୍ଟା ବାଡ଼ିଆ ସରିଲା ପରେ ବଡ଼ ଗହଳ ପୋଲ ଗହଳ ସିଏ ପଶିବ। ପୋଲ ଗହଳ ମୋଡ଼ା ସରିଲା ପରେ ଆମର ଫାଳି ନଦା ହେଇ ଚାରିନାକା ଉଠିବ।
2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଭିଡ଼ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ଜୋର ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।